ସେ ବାଟରେ ଆମେ ଯାଇପାରିବିନି। ଦିନେ ଗୋଖର ତମ୍ପ ଦୁଇ ଭାଇ ବାହାରିଲେ ମେଲଣ ଦେଖିବା ପାଇଁ। ଦୋଳ ପୂର୍ଣ୍ଣିମା ମେଲଣ, ମାଘ ମାସ, ମାଘ ପୂର୍ଣ୍ଣିମା ଟାଇମ୍ରେ ଦୋଳ ପୂର୍ଣ୍ଣିମା ମେଲଣ ହୁଏ, ଦେଖିବା ପାଇଁ ବାହାରିଲେ। ଗୋଟେ ଗହିର ବାଟ ଦେଇ ଗଲେ। କେଉଁଠିକି ଯାଉଥିଲେ ନା ମେଲଣ ଦେଖିବା ପାଇଁ, ମାମୁଁ ଘର ମେଲଣ। ସେ ଯିବା ସମୟରେ ବାଟରେ ମାମୁଁ ଘରଟା ହେଉଛି ବେରାଡ଼ି ହେଲା।
ତାଙ୍କ ମାମୁଁ ଘରଟା କୋଉଠି?
ସେ ଯାଉଥିଲେ ଅଜଣା ମଠ ଜାଣିଛ?
ହଁ।
ଅଜଣା ମଠ ଜାଣିଛ? ଜାଣିନ? କେଉଁଠି ଅଜଣା ମଠ କୁହ।
ପଦ୍ମପୁର ବେରାଡ଼ି।
ବାସ୍, ପରଫେକ୍ଟ କଥା କହିଲ। ଦଳୁଆଣି ଗାଁ ଅଜଣା ମଠ। ମଠଟା କ'ଣ କେହି ଜାଣନ୍ତିନି, ଗଛଟା କ'ଣ କେହି ଜାଣନ୍ତିନି। ସେଥିଲାଗି ମଠର ନାଁ ହେଲା ଅଜଣା ମଠ।
ଅଜଣା ମଠ।
କିନ୍ତୁ ଗୋଖର ତମ୍ପ ଯାଉଥିଲେ। ଯିବା ସମୟରେ ଖରାଟି ହେଇଥାଏ, ଦୁଇ ଜଣଙ୍କୁ ଶୋଷ ଲାଗିଲା। ସେମାନେ ଅନେଇଲେ, ଉଠିକି ପାଣି ଖୋଜିଲେ, କେଉଁଠି ପାଇଲେନି। ପାଣି ପିଇବେ କେଉଁଠି? କିନ୍ତୁ ସେଇ ଟାଇମ୍ରେ ଗୋଟେ ହଳୁଆ ହଳ କରୁଛି ବିଲରେ। ତା ସ୍ତ୍ରୀ ତା ପାଇଁ ଖାଇବାକୁ ନେଇକି ଯାଇଛି। ଛୋଟ ଛୁଆଟି କୋଳରେ ତାକୁ ବସେଇଛି। କିନ୍ତୁ ନେଇକି ଯିବା ସମୟରେ ସେଠି ଦୁଇ ଜଣ ଦେଖିଲେ କିଛି କେଉଁଠି ପାଣି ନାହିଁ, କିନ୍ତୁ ଛୁଆଟି ଶୋଇଛି ହିଡ଼ ମୁଣ୍ଡରେ। ତା ସ୍ତ୍ରୀ ହଳୁଆକୁ ଦେଉଛି ଖାଇବା ପାଇଁ, ପଖାଳ କି ଯାହା ବି ନେଇଛି ଖାଇବା ପାଇଁ ଦେଉଛି। ତା କତେ ଛୁଆଟା କେତେ କ୍ଷୀର ତାଟିଆଟି ଥୁଆ ହେଇଛି। ଏମାନେ ପାଣି ଖୋଜିଲେ, ଶୋଷ ଜୋର। ଆଗ ବୁଲିଲେ, ଦେଖିଲେ, ଯଦି ନ ପାଇଲେ, ଗୋଖର କିନ୍ତୁ ଦେଖି ସାରିଲାଣି ଯେ କ୍ଷୀରଟି ଥୁଆ ହେଇଛି। ସେ ଆଉ କହୁନି। କାହିଁ କହୁନି ନା ଯେହେତୁ ଇଏ ତ ଅଖାଡ଼ୁଆଟା, ଦଣ୍ଡା ବାଳୁଙ୍ଗା କିଏ ତମ୍ପ।
ତମ୍ପ।
ତମ୍ପ ସବୁ ଦେଖିଲା, କହିଲା, "ହଁ ଭାଇ, କାହିଁ ନାହିଁ କଲୁ? ସେଠି ଥୁଆ ହେଇଛି କ୍ଷୀର, ନାହିଁ କାହିଁ କଲୁ?" ନା, ନାଇଁ ବାପା, ମୁଁ ଦେଖିନି ଭାଇ। ନା, ଚାଲ ପିଇବା ହେଇଠି। ନା ନାଇଁ, ଆମେ ସେଠିକି ଯିବାନି। କାହିଁକି ନା ଯେହେତୁ ଛୋଟ ଛୁଆଟି ଶୋଇଛି, ଆମେ ବର୍ତ୍ତମାନ ମୁଁ ସିନା ପିଇଦେବି, ତୁ ପିଉଥିବୁ, ସେ ଗୋଡ଼ ହାତ ହଲଉଛି, ତୋଟେ ମାରିଲେ ତୁ ମାରିବୁ। କଥାଟି ଏଇଆ। କିନ୍ତୁ ତମ୍ପ କହିଲା, ନାଇଁ, ମୁଁ କଥା ଦେଉଛି, ମୁଁ ସେଠି ମାରିବିନି, ପିଇବା ଯିବା। ତମ୍ପ ତାକୁ ସେଠି ନିୟମ କରିଲା। ଗୋଖର କହିଲା, ଶପଥ କର, ଯଦି ମୁଁ ତା ମାରିବିନି ତାହେଲେ ପିଇବି। ନା ନା, ମୁଁ ଶପଥ କରି କହୁଛି, ମୁଁ ମାରିବିନି, ତାର କିଛି କ୍ଷତି କରିବିନି, ପିଇବି ଯିବି। ଆଉ ଗଲେ। ଗଲାବେଳକୁ ହଳୁଆ ତା ସ୍ତ୍ରୀକି ସେପଟେ ଖାଇବାକୁ ଦେଉଛି, ଛୁଆଟି ଶୋଇଛି, କ୍ଷୀର ତାଟିଆ ଥୁଆ ହେଇଛି। ଗୋଖର ପିଇଲା ଆଗ, ତାପରେ ତମ୍ପ ପିଇବା ସମୟରେ ଛୁଆଟି ଗୋଡ଼ ହାତ ଏମିତି ହଲଉଛି, ଏମିତି ଶୋଇଛି, ଏମିତି ହାତ ଗୋଡ଼ ହଲାନ୍ତି ଛୁଆ, କାନ୍ଦିଛି ତ ହଲେଇ ଦେଇଛି, ତାହେଲେ ବାଜିଯାଇଛି ଗୋଡ଼। ତମ୍ପ
ମାରିଛି ଗୋଟେ ଚୋଟ ଆଉ।
ଯେତେବେଳେ ମାରି ଦେଇଛି, ଯେତେବେଳେ ମାରିଛି ଚୋଟ, ଚୋଟ ମାରିବା ସମୟରେ ଗୋଖର ଦେଖିଲା ଚୋଟ ମାରିଲା, ସାଙ୍ଗେ ସାଙ୍ଗେ ସେ ଦୁଇ ଭାଇ ଯାକ ପଳେଇଲେ।
ଛାଡ଼ିବି କେମନ୍ତ ଦବ।
କିଛି ଦୂରରେ ଠିଆ ହେଇ ଅନେଇଲେ, ପିଲାଟି ସେଇଠି ମୃତ୍ୟୁବରଣ କରିଛି। ହଳୁଆ ସ୍ତ୍ରୀ ଆଉ ହଳୁଆ ଦୁଇ ଜଣ କାନ୍ଦୁଛନ୍ତି ଛୁଆଟାକୁ ଧରିକି। କିନ୍ତୁ ଛୁଆ ସେତେବେଳୁ ଅଲରେଡ଼ି ମୃତ୍ୟୁବରଣ କରିସାରିଛି, ମରିସାରିଛି। କିଛି ବାଟ ଗଲା ପରେ ଗୋଟେ ଗୋଖର ତମ୍ପ ଦୁଇ ଭାଇଙ୍କର ଯୁକ୍ତି ଚାଲିଲା। ସେଇଠି ତାକୁ ଗୋଖର କହିଲା, ତୁ ନିୟମ କରିଥିଲୁ, କିନ୍ତୁ ନିୟମ ଭଙ୍ଗନ କରିଛୁ। ଯେହେତୁ ମୁଁ ତୋତେ ଆଜିଠୁ ଅଭିଶାପ ଦେଉଛି, ତୁ ଆଜିଠାରୁ ଏଇ ବିଲ ଗହିର ବେଣାବୁଦାରେ ହିଁ ରହିବୁ, ତୋର ଗାଁ ଭିତରେ ପ୍ରବେଶ ନାହିଁ।
ରହିବୁ। ସ୍ଥାନ ନାହିଁ।
ସେଇଦିନ ଠାରୁ ତମ୍ପ ବିଲ ଗହିର ବେଣବୁଦାରେ ରହିଲା, ଗାଁରେ ତାକୁ ସ୍ଥାନ ନାହିଁ।
ନାହିଁ।
ଗୋଖର ରହିଲା ଗାଁରେ, ତମ୍ପ ରହିଲା ଗହିରରେ। ଠିକ ନା ନାଇଁ?
Right answer.
ବାସ୍, କଥା ହଉଛି।